ପାଗ ଥିଲା ଭାରି କୁଲ କୁଲ, ହଁ ଦେଖା ହେଇଗଲା ଗୋଟେ ବୁଲବୁଲ।
ଦର୍ଶକ ବନ୍ଧୁ, ଆମେ ଅଛୁ ସେଟ୍ କିଚେନ୍ ହଙ୍ଗାମା ସେଟ୍ରେ। ସବୁ ଆର୍ଟିଷ୍ଟମାନଙ୍କ ସହିତ ତ ଆପଣଙ୍କର ମୁଁ ଆପଣଙ୍କୁ ତାଙ୍କର ଦେଖେଇଦେଲି, ତାଙ୍କୁ କେତେ ରୋଷେଇ ଆସିଛି, ସେମାନେ କେତେ ହଙ୍ଗାମା କରିବେ। କିନ୍ତୁ ଯିଏ ତାଙ୍କୁ ଟାସ୍କ ଦେବେ, ମାନେ ଯାହାଙ୍କ ଇସାରାରେ ସେମାନେ ନାଚିବେ, ସିଏ ଅଛନ୍ତି ଆମ ସହିତ, ମାନେ ସୋର ସେଫ୍ ଅଛନ୍ତି, ଯାହାଙ୍କ ୟୁନିକ୍ ୟୁନିକ୍ ରେସିପି ଷ୍ଟାର ମାନେ କରିବେ। ତେବେ ଚାଲନ୍ତୁ ତାଙ୍କୁ ପଚାରିବା, ସେ କେତେ ମାନେ ୟୁନିକ୍ ଦେବେ ନା ସହଜ ଦେବେ? କାରଣ ଯେଉଁ ଆର୍ଟିଷ୍ଟମାନଙ୍କଠୁ ଶୁଣିଲେ, କାହାକୁ ଗ୍ୟାସ୍ ଚୁଲା ଲଗେଇ ଆସିନି, କାହାକୁ ପାଣି ଗରମ କରି ଆସିନି, ତ କେମିତି ତାଙ୍କର ହବ ଶୋରେ, କେତେ ସେ ଇନପୁଟ୍ ଦେବେ? ଚାଲନ୍ତୁ ତାଙ୍କ ସହିତ କଥା ହେବା। Hi, welcome to our show.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯେମିତି ମୁଁ କହିଲି ନା, ଆମେ ଅଛେ ସେଟ୍ରେ, ଚାଲିଛି କାମ ଦାମ। ଆପଣ ହେଉଛନ୍ତି ସୋର ସେଫ୍, ମାନେ ଯାହାଙ୍କ କଥା ଶୁଣିକି ସେମାନେ କାମରେ ଲାଗିଯିବେ। ତ ଆପଣ କେତେ ଟାସ୍କଟା ମାନେ ସହଜ ଦେବେ ନା କଷ୍ଟ ଦେବେ?
I think dishes ବହୁତ ହି ସିମ୍ପଲ୍ ରହିବ। ଏବେ ମୋର ଖାଲି କାମ କି ମୁଁ ତାଙ୍କୁ ଗୋଟେ ଡିସ୍ ବନେଇବାକୁ କହିବି ଆଣ୍ଡ ତାଙ୍କୁ ଟିକେ ଗାଇଡେନ୍ସ ଦେବି କି ଏଇ ଡିସ୍ ବନେଇବାର ଅଛି। ବାକି ଡିସେସ୍ ତ ଇଜି ରହିବ। ଏବେ ତାଙ୍କ ଉପରେ ଡିପେଣ୍ଡ କରୁଛି କି ସେ ଡିସ୍କୁ କେତେ ଭଲସେ ଜାଣିଛନ୍ତି ଆଣ୍ଡ କେମିତି ବନଉଛନ୍ତି। ସୋ ତାଙ୍କ ପାଇଁ ଡିଫିକଲ୍ଟ ଲାଗିପାରେ, ବଟ୍ ଇଜି ଡିସ୍ ତ ମୁଁ ଦେବି।
କାଶ୍ମୀରରୁ କନ୍ୟାକୁମାରୀ ଚାଲ ଟିକେ ରାଉଣ୍ଡ ମାରିବା, ଉଠିଗଲା ଧାରା 370, କାହିଁକି ମଣି ଟେନସନ ନବା, ଆଜି ଆପୁଲ ଆପୁଲ ଗୋରା ଗାଲରେ।
ନା ଅଛି କିଚେନ୍ ହଙ୍ଗାମା, ତ କିଚେନ୍ ରୋଷେଇ, ଆପଣ ଯେହେତୁ ଅଛନ୍ତି ରୋଷେଇ ରିଲେଟେଡ୍ କାମ ଦେବେ, ତ ଆପଣ ହଙ୍ଗାମାରେ କେତେ ହେଲ୍ପ କରିବେ?
I think ମୋର କାମ ମୋଷ୍ଟଲି କିଚେନ୍ରେ ରହିବ, ଡିସ୍ ବନେଇବାରେ ରହିବ। ବାକି ହଙ୍ଗାମା ଆପେ ଆପେ ହେଇଯିବ ଯେତେବେଳେ ସେ ଡିସ୍ ଶୁଣିବେ। ତ ହଙ୍ଗାମାରେ ମୋର ବେଶୀ ଇନପୁଟ୍ ନାହିଁ, ବଟ୍ କିଚେନ୍ରେ ଡେଫିନେଟଲି ଅଛି।
ନାଇଁ, କୁହନ୍ତି ନା, ଯେତେବେଳେ ଯୋଡ଼ିଦାର ଆପଣଙ୍କର ଜଣେ ଆପଣଙ୍କ ଅଛନ୍ତି ଯୋଡ଼ିଦାର ଯେ ଚାନ୍ଦିନୀ, ସିଏ ବି ବହୁତ ମଜାମସ୍ତି, ତ ଦିଟା ଯୋଡ଼ି ମିଶିଲେ ହୁଏ କିଛି ତମାସା ହୁଏ, ଏଣ୍ଟରଟେନ୍ ହୁଏ। ତ ସେଇଥିପାଇଁ କିଛି ଭାବିଛନ୍ତି? ମାନେ ଯେତେବେଳେ ଆପଣଙ୍କୁ ଚ୍ୟାନେଲରୁ ଅଫର୍ କରାଗଲା ଯେ ଏମିତି ଗୋଟେ ଶୋ କରାହବ ଓଡ଼ିଶାରେ, ପ୍ରଥମ ଥର ଏଇଭଳିଆ ଶୋ ହେଉଛି, ଆଉ ତ ସେଇଥିରେ ଆପଣ ହେବେ ସେଫ୍, ଫାର୍ଷ୍ଟ ରିଆକ୍ସନ୍ କ'ଣ ଥିଲା?
I think ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା ଫର୍ଷ୍ଟ ଟାଇମ୍ ଏତେ ବଡ଼ ଶୋ ଓଡ଼ିଶାରେ ହେଉଛି ଆଣ୍ଡ ଖାଇବାକୁ ସବୁବେଳେ ଆମେ ଗୋଟେ ୱେରେ ହିଁ ଦେଖୁ କି ଯାହା ପ୍ଲେଟ୍ରେ ଅଛି ସେଇଟା ହିଁ ଆମର ଖାଇବା, ବଟ୍ ଆମେ ତା ବିଷୟରେ କେବେ ଭାବିବାକୁ ଚେଷ୍ଟା କରୁନୁ କି କେମିତି ହୁଏ, କ'ଣ ତାର ଷ୍ଟୋରି। ମୋ ପାର୍ଟ ସେଇଟା ରହିବ କି ମୁଁ ଲୋକମାନଙ୍କୁ ଜଣେଇବି କି ସେ ଡିଶ୍ର ଷ୍ଟୋରି କ'ଣ, କେମିତି ହୁଏ। ବାକି ହଙ୍ଗାମା ପାର୍ଟଟା ଯେଉଁଟା, ସେଇଟା ଚାନ୍ଦିନୀ ଆଜ୍ ଆନ୍ ଆଙ୍କର ଆଣ୍ଡ ବାକି ଯେତେ ବି ଆମର ଆକ୍ଟର ଆକ୍ଟ୍ରେସେସ୍ ଅଛନ୍ତି, ସେମାନେ ଡେଫିନେଟଲି ଖାଇବା ବନେଇଲା ବେଳକୁ କରିବେ ଆଣ୍ଡ ଟିକେ ଟିକେ ହଙ୍ଗାମା ମୁଁ ବି କରିଦେବି।
ଆପଣ ମାଷ୍ଟର ସେଫ୍କୁ ଯାଇଥିଲେ, ଆପଣଙ୍କ ରେସିପିକୁ ନେଇକି ସମସ୍ତେ ଚର୍ଚ୍ଚା କରିଥିଲେ, ସେଇଭଳିଆ କଷ୍ଟ କଷ୍ଟ ରେସିପି ଦେବେ?
I think ସେତେ ଡିଫିକଲ୍ଟ ତ ଦେବିନି, ବଟ୍ ସବୁ ଡିଶ୍ଟାରେ କିଛି ନା କିଛି ଟ୍ୱିଷ୍ଟ ରହିବ। I think simple straight forward dish ଦେଲେ ଆମ ଓଡ଼ିଆମାନେ ବହୁତ ଭଲସେ ଖାଇବା ବନେଇ ଜାଣିଛନ୍ତି ଆଣ୍ଡ ଇଜିଲି ବନେଇଦେବେ। ତ କିଛି ନା କିଛି ଛୋଟ ମୋଟ ଟ୍ୱିଷ୍ଟ ରହିବ, ଯେଉଁଟାକି I think ଶୋକୁ ଟିକେ ଏକ୍ସାଇଟିଂ ଫିଲ୍ ଦେବ ଆଣ୍ଡ ମଜା ବି ଆସିବ, ସେ ହଙ୍ଗାମାଟା ରହିବ କିଚେନ୍ରେ।
ମାନେ ଦେଶୀ ଖାଇବା ରହିବ ନା ବିଦେଶୀ ଖାଇବା ରହିବ?
ସୋ ମିକ୍ସ ରହିବ। I think ମୁଁ ଏମିତି ବି କହିବିନି କି ଖାଲି ଦେଶୀ ଖାଇବା, ବଟ୍ ମୋର ଚେଷ୍ଟା ଏଇଟା ରହିବ କି ଯେତେ ଓଡ଼ିଆ ଖାଇବାକୁ ଆଣ୍ଡ ଏମିତିଆ ଖାଇବା ଯେଉଁଟା ଲୋକମାନେ ଜାଣିନାହାନ୍ତି, ସେସବୁ ଖାଇବାକୁ ଏଇ ଶୋ ଥ୍ରୁରେ ଲୋକମାନଙ୍କୁ ଜଣାଇବା ପାଇଁ ଆଣ୍ଡ ଟିକେ ଟିକେ ଫ୍ୟୁଜନ୍ ଆଣ୍ଡ ବିଦେଶୀ ଜିନିଷ ବି ରହିବ।
ଯେତେବେଳେ ଆପଣ ମାଷ୍ଟର ସେଫ୍ରେ ନିଜ ଡିଶ୍ ଯାଇକି ପ୍ରେଜେଣ୍ଟ କରନ୍ତି, ସେତେବେଳେ ତ ଆପଣଙ୍କ ହାର୍ଟ ପୁରା ଧକ୍ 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 ହେଉଥିବ। ଏଇଠି ଆପଣଙ୍କର କ'ଣ ହେଉଛି? କାରଣ ଏଇଭଳିଆ ଏକ୍ସପିରିଏନ୍ସ ଆପଣଙ୍କ ପାଇଁ ଫାର୍ଷ୍ଟ ଟାଇମ୍।
ଆଜ୍ଞା, ଯେତେବେଳେ ମୁଁ କଣ୍ଟେଷ୍ଟାଣ୍ଟ ଥିଲି ସେତେବେଳେ ଅଫକୋର୍ସ, କାହିଁକିନା ବହୁତ କିଛି ଲାଇନ୍ରେ ଥିଲା, ତ ବହୁତ ହି ନର୍ଭସ୍ ଆଣ୍ଡ ମାନେ ନର୍ଭସ୍ ଏନର୍ଜି ଥାଏ। ବଟ୍ ଏଇଠି I think ମୁଁ ନର୍ଭସନେସ୍ରୁ ବେଶୀ ଏକ୍ସାଇଟେଡ଼ ଆଣ୍ଡ ହ୍ୟାପି ଆଣ୍ଡ କହିପାରିବେ କି ମଜା ବେଶୀ ଆସିବ, କାହିଁକିନା ମୁଁ ଦେଖିବାକୁ ଚାହୁଁଛି କି ସେମାନେ ମୋର ଚ୍ୟାଲେଞ୍ଜେସକୁ କେମିତି ଆକ୍ସେପ୍ଟ କରୁଛନ୍ତି। ଆଣ୍ଡ ନର୍ଭସ୍ ଟିକେ ଅଛି, କାହିଁକିନା ସେମାନେ ଯାହା ବନେଇବେ ସେଇଟା ମୋତେ ଖାଇବାକୁ ପଡ଼ିବ ଆଣ୍ଡ ମୋତେ ଜଜ୍ କରିବାକୁ ପଡ଼ିବ, ତ ତା ପାଇଁ ଟିକେ ନର୍ଭସ୍ ଅଛି। ବାକି ଏଭ୍ରିଥିଙ୍ଗ is fine.
ଆରେ ଆମେ ଚାହିଁଲେ ନାଚିବ ବସନ୍ତି ଓଲେ ଓଲେ ଓଲେ, ଆମ ସାଥିରେ ନାଗିଲେ ବାବା ଦେଖେଇ ଦବୁ ସୋଲେ।
କିଛି ଖରାପ ଟାଇପ୍ର ନ ଖାଆନ୍ତୁ, ମାନେ।
ତେଲ ଅଲଣା ଲୁଣିଆ ଚଳିବ। କେତିକି ପର୍ଯ୍ୟନ୍ତ ଭାବିଛନ୍ତି, ମାନେ କେତିକି ପର୍ଯ୍ୟନ୍ତ ହ୍ୟାଣ୍ଡେଲ କରିପାରିବେ?
I think ସେଇଟା ତ ଶୋ ଯେମିତି ଆଗକୁ ବଢ଼ିବ, ସେଇଟା ହିଁ ମାନେ ସେତେବେଳେ ହିଁ ଜଣା ପଡ଼ିବ, କାହିଁକି ନା କିଏ କେମିତି କେଉଁ ଲେଭେଲରେ ଖାଇବା ବନେଇବ ସେଇଟା ଏପର୍ଯ୍ୟନ୍ତ ମୁଁ ଜାଣିନି। ବଟ୍ ହୋପଫୁଲି ସମସ୍ତେ ଟିକେ ଖାଇବା ଲାଇକ୍ ଖାଇବା ବନେଇ ଦିଅନ୍ତୁ, ତାକି ମୁଁ ଟେଷ୍ଟ କଲା ପରେ ମୋତେ ହସ୍ପିଟାଲ ନ ଯିବାକୁ ପଡ଼େ।
ମାନେ ଯେତେବେଳେ ଆପଣଙ୍କୁ ମାନେ ଏବେ 8 ଜଣ ଯୋଡ଼ି ଅଛନ୍ତି, କିଛି ମାନେ ବିହାଇଣ୍ଡ the scene କଥା ହେଇଥିବେ ଯେ ଆପଣଙ୍କୁ ଲାଗୁଛି କୋଉ ଯୋଡ଼ିଟା ଟିକେ କରିପାରିବେ?
ନା, ଏବେ ପର୍ଯ୍ୟନ୍ତ ତ ମୁଁ କିଛି ବି ଆଇଡ଼ିଆ ନେଇନି। ସମସ୍ତଙ୍କର ସେଇ କହିବାକୁ କି ମୋତେ ଗ୍ୟାସ୍ ଚଲେଇ ଆସେନି, ମୋତେ ପାଣି ଗରମ କରି ଆସେ। ତ ଏବେ ପର୍ଯ୍ୟନ୍ତ ମୁଁ ଗେଜ୍ କରିପାରୁନି କି କାହାକୁ କେତେ ଆସେ। ବଟ୍ I believe ଆମ ଓଡ଼ିଆ ଝିଅମାନେ ଡେଫିନେଟଲି କେଉଁଠୁ ନା କେଉଁଠୁ ଟିକେ ଇଣ୍ଟ୍ୟୁସନ୍ ଥାଏ ଖାଇବାର, ଆଣ୍ଡ ପୁଅମାନଙ୍କ କମ୍ପାରିଜନରେ ଝିଅମାନେ ତ ବେଟର୍ କରିବେ।
ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।